ବାସ୍ତୁ ସଚେତନତାର ତୃତୀୟ ଅଧ୍ୟାୟକୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସାଦର ଅଭିନନ୍ଦନ। ଆଜି ଆମେ ଆରମ୍ଭ କରିବା। ମୁଁ କହିଥିଲି ଯେ ଆମର ଐଶାନ୍ୟକୁ ଛାଡ଼ିକି ଅନ୍ୟ ଦିଗମାନଙ୍କରେ ଆମେ ଯଦି ଜଳର ଉତ୍ସ କରନ୍ତି ତାହେଲେ କ'ଣ କ'ଣ ସୁବିଧା ଅସୁବିଧା ହେବ, ଏବଂ ଯଦି ଅସୁବିଧା ଥାଏ, ଯେଉଁମାନେ ନୂଆ ଘର କରୁଛନ୍ତି ସେମାନେ କେବେ ହେଲେ ଐଶାନ୍ୟ ଦିଗକୁ ଛାଡ଼ିକି, ଏବଂ ଦ୍ୱିତୀୟ ଅପସନ୍ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗ ଯେଉଁମାନଙ୍କର ଶନି ଅଶୁଭ ଥିବେ ସେମାନେ କେବେ ହେଲେ ଏଠି ଜଳର ଉତ୍ସ କରିବା ଉଚିତ ନୁହଁ। ବାକି ଅନ୍ୟ ଯେଉଁ ଦିଗରେ କଲେ ବି ଏହା ଆମର କ୍ଷତି ପହଞ୍ଚେଇଥାଏ। ତେଣୁ ଐଶାନ୍ୟ ଦିଗରେ ସର୍ବାଦୌ ଆମର ଜଳର ଉତ୍ସ କରିବା ନିହାତି ଦରକାର ଯେଉଁମାନେ ନୂଆ ଘର କରୁଛନ୍ତି। କିନ୍ତୁ କିଛି ଅଛି ଘର ଯେଉଁମାନେ ଆଗରୁ ଏଇସବୁ ଦିଗମାନଙ୍କରେ ଜଳର ଉତ୍ସ ରହିଛି, କାହାର ୱାଟର ଟ୍ୟାଙ୍କ ଅଛି, କାହାର ବୋରୱେଲ୍ ଅଛି, କାହାର ଟ୍ୟୁବୱେଲ୍ ଅଛି, ଏଇସବୁ ଜିନିଷ ଅଛି। କି ମୁଁ କାଲି ଯେଉଁ ଲକ୍ଷଣ ସବୁ କହିଲି, ଆଗେ ଆପଣ ମୋର ଏଇସବୁ ଦିଗମାନଙ୍କରେ ନିର୍ଦ୍ଦିଷ୍ଟ ଗୁଣଧର୍ମ ଅଛି। ଯେମିତି ଅଗ୍ନିକୋଣ, ଅଗ୍ନିକୋଣ ରହୁଛି ଧନର ଉତ୍ସ, ମାନେ ନଗଦ ଆୟର ଦିଗ। ଯଦି ନଗଦ ଆୟ ଦିଗରେ ଅସୁବିଧା ହେଉଥିବ, ଯଦି ବାରମ୍ବାର ଦୁର୍ଘଟଣା ହେଉଥିବ, ଯଦି ପିଲାମାନେ ଅବାଟରେ ଯାଉଥିବେ ବା ସେମାନେ ଯଦି ତାଙ୍କର ଆମର ଘରର ସନ୍ତାନ ବର୍ଗଙ୍କର କିଛି କ୍ଷତି ହେଉଥିବ, ତାହେଲେ ଜାଣିବେ ଯେ ଅଗ୍ନିକୋଣର ଏ ଯେଉଁ ଜଳର ଉତ୍ସ କ୍ଷତି କରୁଛି। ତାପରେ ଯାଇକି ପ୍ରତିକାର କରିବେ। ଖାଲି ଏମିତି ନୁହେଁ ଯେ ମୋର ଦକ୍ଷିଣ ଦିଗରେ କୂଅ ଅଛି ଏବଂ ମୋର ଗୋଟେ ପ୍ରତିକାର ଦିଅନ୍ତୁ, ସେମିତି ନୁହେଁ। ପ୍ରତିକାର ସେଇଠି କରିବେ ଯେଉଁଠି ସିମ୍ପଟମ୍ ବା ଲକ୍ଷଣ ମ୍ୟାଚ୍ କରୁଥିବ। ଏବେ ଆମେ ଆରମ୍ଭ କରିବା। ଧର ପୂର୍ବ ଦିଗରେ ଜଣଙ୍କର କୂପ, ନଳକୂପ, ବୋରୱେଲ୍ ବା ଅଣ୍ଡରଗ୍ରାଉଣ୍ଡ ଜଳଭଣ୍ଡାର ଅଛି ଏବଂ ପୂର୍ବ ଦିଗର ଆମର କ'ଣ ସବୁ ମୁଁ କାଲି କହିଥିଲି, ଯେମିତି ସାମାଜିକ ପ୍ରତିଷ୍ଠା, ଲୋକ ସମ୍ପର୍କ ହାନି ଘଟିବା। ଯଦି ସେମିତି ହେଉଥାଏ ତାହେଲେ ପୂର୍ବ ଦିଗର ଯଦି ନଳକୂପ ଥିବ ବା ବୋରୱେଲ୍ ହେଇଥିବ, ସେଇ ଜାଗାରେ ବାହାର ପଟରେ ଗୋଟେ 24 ଘଣ୍ଟା ଜିରୋ ପାୱାରର ବା LED bulb ଗୋଟେ 24 ଘଣ୍ଟା ଜଳେଇ ରଖିବେ ଏବଂ ସେଇ ଦିଗରେ କିଛି ପ୍ଲାଣ୍ଟ ଲଗେଇବେ, ଯେମିତି ଆମର ଲେମ୍ବୁ ଗଛ ହଉ ବା ଡାଳିମ୍ବ ଗଛ ହଉ ବା ଅଁଳା ଗଛ ହଉ, ଅନ୍ୟାନ୍ୟ ଫୁଲ ଗଛ ସବୁ ଏଇ ଦିଗରେ ଲଗେଇବେ। ଯଦି ସୁବିଧା ନଥାଏ ତାହେଲେ ସବୁବେଳେ 24 ଘଣ୍ଟା ଗୋଟେ ସବୁଜ ରଙ୍ଗର ଜିରୋ ପାୱାର ବଲ୍ବଟେ ଜଳେଇକି ରଖିବେ। ଏବଂ ଆଉ କ'ଣ କରିବେ ନା ଉତ୍ତର ଦିଗରେ ଗୋଟେ ନୀଳ ରଙ୍ଗର ଜିରୋ ପାୱାର ବଲ୍ବଟେ ସବୁବେଳେ ଜଳେଇକି ରଖିବେ। ଇଏ ହେଉଛି ତାର ପ୍ରତିକାର। ଏବଂ ପୂର୍ବଠାରୁ ପୂର୍ବ ଅଗ୍ନି ମଧ୍ୟରେ ଯେଉଁ ଯଦି କାହାର ନଥାଏ ଜଳର ଉତ୍ସ ଏବଂ ସିଏ କିଛି ବା ହଇରାଣ ହେଉଥାନ୍ତି, ଯାହା ମୁଁ କାଲି କହିଥିଲି, ତାହେଲେ ଏଇ ଦିଗରେ ମଧ୍ୟ ସେଇ ଏକା ପୂର୍ବ ଦିଗରେ ଯାହା ଏଇଠି ମଧ୍ୟ ସେଇ ପ୍ରତିକାର କରିହେବ। ତା ଛଡ଼ା ଅଗ୍ନିକୋଣରେ ଯଦି ଆମର ଜଳର ଉତ୍ସ ଅଛି ଏବଂ ଦୁର୍ଘଟଣା ବଢ଼ୁଛି, ଆର୍ଥିକ ହାନି ଘଟୁଛି, ବ୍ୟବସାୟରେ କ୍ଷତି ଘଟୁଛି ଏବଂ ବାରମ୍ବାର ଘରର ସ୍ତ୍ରୀ ଲୋକମାନଙ୍କର ବିଭିନ୍ନ ବେମାରୀ ହେଉଛି, ତାହେଲେ ଜାଣିବା ମ୍ୟାଚ୍ କରୁଛି, ତାହେଲେ ଏଠି ପ୍ରତିକାର କରିବା। ଏଠି କ'ଣ ପ୍ରତିକାର କରିବା? ସେଇ ସବୁଜ ରଙ୍ଗର ବଲ୍ ଜଳେଇବା, ଏପଟେ କିଛି ସବୁଜ ରଙ୍ଗର ବୃକ୍ଷ ଲଗେଇବା, ଇଏ ହେଉଛି ତାର ପ୍ରତିକାର। ଏବଂ ତା ସହିତ ବି ଉତ୍ତର ଦିଗରେ ଗୋଟେ ନୀଳ ରଙ୍ଗର ଜିରୋ ପାୱାର ବଲ୍ ସଦା ସର୍ବଦା ଜଳେଇକି ରଖିବା। ଅଗ୍ନିକୋଣରୁ ଏବଂ ଦକ୍ଷିଣ ଦିଗରେ ଯଦି ଆମର ଏଇ ଜଳର ଉତ୍ସ ଥାଏ ଏବଂ ଏଠି ତାର ଯେଉଁ ଲକ୍ଷଣ ସେ ଯଦି ଆମର ମ୍ୟାଚ୍ କରୁଥାଏ, ଆମର ସେଇ ଅସୁବିଧା ହେଉଥାଏ, ତାହେଲେ ଏଠି ମଧ୍ୟ ସେଇ ଗୋଟେ ଲାଲ ରଙ୍ଗର ବଲ୍ବ 24 ଘଣ୍ଟା ଜଳେଇକି ରଖିବେ। ଏବଂ ଏଇ ଘରର ଭିତର ପଟର ଯଦି ଅନ୍ୟ ରଙ୍ଗ ଥାଏ ତାକୁ ବଦଳେଇକି ଏଠି ପିଙ୍କ କଲର୍ ବା ଗୋଲାପୀ ରଙ୍ଗ ଦେବେ। ଇଏ ଗୋଟେ ପ୍ରକାର ପ୍ରତିକାର। ଦକ୍ଷିଣ ଦିଗରେ ମଧ୍ୟ ସେଇଭଳିଆ ଲାଲ ରଙ୍ଗର ବଲ୍ବଟେ 24 ଘଣ୍ଟା ଜଳେଇକି ରଖିବେ। ଏବଂ ଏଇ ଘରର ରଙ୍ଗ, ଏଇ ଘରେ ରୁମ୍ ଥିଲେ, ଶୋଇବା ଘର ଥାଉ ବା ଯେକୌଣସି ରୁମ୍ ଥିବ, ତାକୁ କ'ଣ କରିବେ ନା ପିଙ୍କ କଲର୍ କରିବେ ବା ଗୋଲାପୀ ରଙ୍ଗ କରିବେ। ଦକ୍ଷିଣ ଦିଗରୁ ନୈଋତ୍ୟ ଆଡ଼କୁ ଗଲେ ଏଠି ଯଦି ଜଳର ଉତ୍ସ ଥାଏ, ଏଠୁ କୌଣସି ପ୍ରତିକାର କାମ ଦେଇନଥାଏ। ଏପଟେ ଯଦି ଆମର କୌଣସି ଜଳର ଉତ୍ସ ଥାଏ, ଏକୁ ତୁରନ୍ତ ଐଶାନ୍ୟ କୋଣକୁ ଯେ ସୁବିଧା ଥାଏ ହଟେଇ ଦେବା ଦରକାର। କିନ୍ତୁ ଯଦି ଆପଣଙ୍କ ସେ ସୁବିଧା ଆଦୌ ନାହିଁ, କୌଣସି ପ୍ରକାରରେ ଏଇ ଦିଗରୁ ଆମକୁ ଜଳର ଉତ୍ସକୁ ଐଶାନ୍ୟ ଦିଗକୁ ନେଇ ହେଉନାହିଁ, ତାହେଲେ ପ୍ରତିକାର କରିବେ। କିନ୍ତୁ ପ୍ରତିକାର ବିଶେଷ ଏ ଦିଗରେ କାମ ଦେଇନଥାଏ। ଏ ଦିଗରେ କ'ଣ କରିବେ? 24 ଘଣ୍ଟା ଗୋଟେ ହଳଦିଆ ଜିରୋ ପାୱାର ବଲ୍ବଟେ ଜଳେଇକି ରଖିବେ ଏବଂ ଉତ୍ତର ଦିଗରେ ବି ନୀଳ ରଙ୍ଗର ବଲ୍ବଟେ ସଦା ସର୍ବଦା ଜଳେଇକି ରଖିବେ। ଏବଂ ଏ ଦିଗର ଯଦି କୌଣସି ରୁମ୍ ଥାଏ ଆଇଭରି ରଙ୍ଗ କରିବେ ବା ଚମ୍ପା ରଙ୍ଗ କରିବେ। ଆଚ୍ଛା, ନୈଋତ୍ୟରୁ ପଶ୍ଚିମ, ନୈଋତ୍ୟ ଦିଗରେ ବି ସେ ଏକା କଥା, ସେ ହଳଦିଆ ରଙ୍ଗ, ଆଇଭରି କଲର୍ ଏବଂ ହଳଦିଆ ରଙ୍ଗର ବଲ୍ବ ବି ଏଇ ଦିଗରେ ଲଗେଇବେ।
କିନ୍ତୁ ସବୁଠାରୁ ଭଲ ହେଉଛି ଏ ଦିଗରୁ ଜଳର ଉତ୍ସକୁ ସ୍ଥାନାନ୍ତରିତ କରିବା। ଏ ହେଉଛି ପ୍ରଥମ। ଆଉ ଏଠି ପ୍ରତିକାର ଗୁଡ଼ା କୌଣସି କାମ ଦେଉନି, ଆମେ ବାରମ୍ବାର ଦେଖି ଆସୁଛୁ। ନୈଋତରୁ ପଶ୍ଚିମ ଦିଗରେ ଯଦି ଜଳର ଉତ୍ସ ଥାଏ ଏବଂ ଯୋଉ ପିଲାମାନଙ୍କ ପାଠପଢ଼ାର ଅବନତି ଘଟୁଥାଏ, ଯାହା ପଢ଼ୁଛନ୍ତି ମନେ ରହୁନି ବା ସଞ୍ଚୟ ହେଉନି, ରୋଜଗାର ଭଲ ହେଉଛି କିନ୍ତୁ ଗୋଟାଏ ବି ଅର୍ଥ ସଞ୍ଚୟ କରିପାରୁନି, ଏମିତି ଯଦି ଆପଣ ଲକ୍ଷଣ ଦେଖୁଥାନ୍ତି, ତାହେଲେ ଏଇ ଦିଗରେ କ'ଣ କରିବେ? ସେଇ ହଳଦିଆ ରଙ୍ଗର ଜିରୋ ପାୱାର ବଲ୍ ଜଳେଇକି ରଖିବେ। ଏଇ ଦିଗରେ ଯଦି କିଛି ଗଛ ଥାଏ, ଯଦି ଆପଣଙ୍କର ଇଲାକା ଭିତରେ ଗଛ ଥିବ, ତାହେଲେ ଏଇ ଦିଗରେ ବୃକ୍ଷକୁ ହଟେଇ ଦେବାକୁ ପଡ଼ିବ, କାହିଁକିନା ଏ ବୃକ୍ଷ ଆଉ ଜଳ ଏ ଦୁଇ ଜଣ ମିଶିକି ଏ ଦିଗରେ କ୍ଷତି କରନ୍ତି। ଆଉ ଏଇ ଦିଗର ରଙ୍ଗ ହେଉଛି ହଳଦିଆ ରଙ୍ଗ ଦେବେ ଏବଂ ଧଳା ରଙ୍ଗ ବି ଦେଇହେବ, ଯେକୌଣସି ଆ ଦେହରେ ଗୋଟେ ରଙ୍ଗ ଦେବେ ବା ଦୁଇ ରଙ୍ଗ ବି ଦେଇପାରନ୍ତି। ଆଉ ଗୋଟେ ବ୍ରାଇଟ୍ ଲାଇଟ୍, ଉଜ୍ଜଳ ଆଲୋକର ବ୍ୟବସ୍ଥା ବି ସବୁବେଳେ କରିବେ। ଏବେ ପଶ୍ଚିମ ଦିଗକୁ ଯିବା। ପଶ୍ଚିମ ଦିଗର ଯଦି ଆମର ହେଉଛନ୍ତି ଆମର ପ୍ରାପ୍ତିର ଦିଗ, ଆମର ଯାହା ଇଚ୍ଛା ଥାଏ ପୂରଣ କରିବା ଦିଗ, ଏଠି ଯଦି ସେମିତି କିଛି ଅସୁବିଧା ରହୁଥାଏ, ତାହେଲେ ଆମେ କ'ଣ କରିବା? ଦକ୍ଷିଣ ଦିଗରେ ଏକ ଉଜ୍ଜଳ ଆଲୋକର ବ୍ୟବସ୍ଥା ସଦାସର୍ବଦା କରିବା, ଦିନ ହଉ ରାତି ହଉ 24 ଘଣ୍ଟା ଜଳେଇକି ରଖିବା। ଏବଂ ଯଦି ଦିନରେ ଏମିତି ଇଲେକ୍ଟ୍ରିକ୍ ପାଇଁ ଅସୁବିଧା ହେଉଛି, ତାହେଲେ ରାତି ସାରା ଜଳେଇବେ, ସକାଳୁ ବନ୍ଦ କରିଦେଇପାରିବେ। ଏବଂ ଏ ଦିଗର ରଙ୍ଗ ହେଉଛି ଧଳା, ଧଳା ରଙ୍ଗ ବି ଏଇ ଦିଗରେ ଦେଇପାରିବେ। ତା ସହିତ ଉତ୍ତର ଦିଗରେ ଗୋଟେ ଜିରୋ ପାୱାର ବଲ୍ ସଦାସର୍ବଦା ଜଳେଇକି ରଖିବେ। ସେଇ ଆମର ପ୍ରତିକାର ବି ଆମର ପଶ୍ଚିମ ଆଉ ବାୟୁ କୋଣରେ ଯଦି ଥାଏ ଜଳର ଉତ୍ସ, ସେମ୍ ପ୍ରତିକାର ଏଇ ଦିଗରେ କରିବେ। ଆଉ ବାୟୁ କୋଣରେ ଯଦି ଥାଏ ଜଳର ଉତ୍ସ ତ ଏବଂ ଆପଣଙ୍କର ଯେମିତି ଅଯଥା ମାଲିମକଦ୍ଦମାରେ ପଡ଼ିକି ରହୁଥାନ୍ତି ବା ଗୁପ୍ତ ଶତ୍ରୁ ବୃଦ୍ଧି କରୁଥାନ୍ତି ଏବଂ ଘରେ ଥିବା ପିଲାମାନଙ୍କର ବିବାହରେ ବିଳମ୍ବ ଘଟୁଥାଏ, ତାହେଲେ ଏ ଦିଗରେ କ'ଣ କରିବେ? ବାୟୁକୋଣର ତ ଅଧିପତି ହେଉଛନ୍ତି ବାୟୁ ଏବଂ ଗ୍ରହରାଜ ହେଉଛନ୍ତି ଚନ୍ଦ୍ରଦେବ। ତେଣୁ ଏଇ ଦିଗରେ କ'ଣ କରିବେ ନା ସେଇ ଉଜ୍ଜଳ ଆଲୋକ, ଟିକେ ୟେଲୋ ବା ହଳଦିଆ ରଙ୍ଗର ଉଜ୍ଜଳ ଆଲୋକର ବ୍ୟବସ୍ଥା କରିବେ ଏବଂ 24 ଘଣ୍ଟା ଜଳେଇକି ରଖିବେ। ଏବଂ ଏଇ ଦିଗର କଲର୍ ହେଉଛି, ରଙ୍ଗ ହେଉଛି ଧଳା ବି ଦେଇପାରିବେ ନା ଈଷତ୍ ଆପଣଙ୍କର ଆଇଭରି ବା ଯେ ଅଫ୍ ହ୍ୱାଇଟ୍ ରଙ୍ଗ ବି ଏ ଦିଗରେ ଦେବାର ହେଉଛି ଇଏ। ତା ଛଡ଼ା ବାୟୁ ଏବଂ ଉତ୍ତର ଦିଗରେ, ଏଇ ଦିଗରେ ଯଦି ଆପଣ କୌଣସି ଜଳର ଉତ୍ସ ଥାଏ, ତାହେଲେ ଏଇ ଦିଗରେ କ'ଣ କରିବେ ନା ନୀଳ ରଙ୍ଗର ବଲ୍ଟେ ଜଳେଇବେ ଏବଂ କିଛି ପ୍ଲାଣ୍ଟେସନ୍ ବା କିଛି ସବୁଜ ରଙ୍ଗର ଗଛ ବୃଛ ବି ଏଠି ଲଗେଇ ପାରିବେ। ଛୋଟ, ଅତି ବଡ଼ ବଡ଼ ଗଛ ବି ଏପଟେ ଲଗେଇବେନି। ଉତ୍ତର ଦିଗରୁ ଐଶାନ୍ୟ, ପୂର୍ବ, ଅଗ୍ନି, ଦକ୍ଷିଣ ଏ ପର୍ଯ୍ୟନ୍ତ ଆପଣ ବୃକ୍ଷ ଲଗେଇ ପାରିବେ ଘରର ଆଖପାଖରେ। ଏଇ ଦିଗରୁ ନୈଋତରୁ ପଶ୍ଚିମ ବାୟୁ କୋଣରେ କୌଣସି ବୃକ୍ଷ ଆମ ଘରର ଆମର କ୍ଷତି ବି କରିଥାଏ। ଏଟା ଅନେକ ଜାଣିନାହାନ୍ତି। ଏସବୁ ଆଡ଼ଭାନ୍ସ ବାସ୍ତୁର ଇଏ, ଆମେ ଏସବୁ ଧୀରେ ଧୀରେ ଆଗକୁ ଜାଣିବା। ଆଜି ଏତିକି, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଅଣ୍ଡରଗ୍ରାଉଣ୍ଡ ଆମେ ଜଳ କଥା ଆଲୋଚନା କଲେ, ଏବେ ଓଭରହେଡ଼ ୱାଟର ଟ୍ୟାଙ୍କ କଥା ଗତ ଇଏରେ ଆମେ ଆଲୋଚନା କରିବା। ଆଜି ଏତିକି।